ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିପାରୁଛନ୍ତି, ମୋ ଫୋନ୍ରେ ଗୋଟେ କଲ୍ ଆସୁଛି। ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଆସୁନି, ଗୋଟେ ଛୋଟ ଫଟୋ ଦେଖିବାକୁ ମିଳୁଛି। ଯଦି କଲ୍ ରିସିଭ୍ କରିବି ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ରିସିଭ୍ କଲା ପରେ ମଧ୍ୟ ଏଠି ଫୁଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଆସୁନି, ଗୋଟେ ଛୋଟ ସାଇଜ୍ରେ ଏଠି ଆପଣ ଫଟୋ ଦେଖିପାରୁଛନ୍ତି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ଲଗେଇ ପାରିବେ। ଏଠି ଫୁଲ୍ ଫଟୋ ଆପଣଙ୍କୁ ଦେଖିବାକୁ ମିଳିବ। ସେମିତିକି ଏବେ ଆପଣ ଦେଖିପାରୁଛନ୍ତି, ଗୋଟେ ଛୋଟ ଫଟୋ ଆସୁଛି। ଏଥିପାଇଁ ଆପଣଙ୍କୁ ବିନା କୌଣସି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଲଗେଇ ପାରିବେ। ଫୋନ୍ରେ ହିଁ ସେଟିଂ ଦେଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ କେମିତି ଫୁଲ୍ ଫଟୋ ଲଗେଇ ପାରିବେ, କଲ୍ ଆସିଲେ ଫୁଲ୍ ଫଟୋ ଦେଖିବାକୁ ମିଳିବ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ଲଗେଇବେ। ଏଥିପାଇଁ ପ୍ରଥମେ ଗ୍ୟାଲେରୀକୁ ଆସିବେ। ଯେଉଁ ଫଟୋ ଆପଣ ଲଗାଇବା ପାଇଁ ଚାହୁଁଥିବେ, ସେଇ ଫଟୋ ଏଠୁ ସିଲେକ୍ଟ କରିନେବେ। ଏମିତି ଫଟୋ ଫୁଲ୍ ଫଟୋ ହେଇଥିବା ଦରକାର। ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, HD କ୍ୱାଲିଟିରେ ଅଛି। ଫଟୋ ଆପଣଙ୍କର ମଧ୍ୟ HD କ୍ୱାଲିଟିରେ ଥିବା ଦରକାର। ଦେଖିପାରୁଛନ୍ତି, ଫଟୋ ଫୁଲ୍ HD କ୍ୱାଲିଟିରେ ଅଛି ଫୁଲ୍ ଫଟୋ। ତ ଫଟୋ ଦେଖିନେବେ। ତାପରେ କ'ଣ କରିବେ? ଫୋନ୍ରେ ଡାଇଲର ଓପନ୍ କରିବେ। ଯେଉଁ କଣ୍ଟାକ୍ଟରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ, ସେଇ କଣ୍ଟାକ୍ଟ ଓପନ୍ କରିବେ। ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ସେମିତି ଯଦି ଗୋଟେ ଛୋଟ ଫଟୋ ଲାଗିଛି, ତ କ'ଣ କରିବେ? ଏଠି ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଅପସନ୍ ଅଛି କ୍ୟାମେରା, ଡାଇରେକ୍ଟ ଫଟୋ କ୍ଲିକ୍ କରିକି ଲଗାଇ ପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଯେମିତିକି ଆପଣ ଏଠି ନାଁ ଦେଖୁଛନ୍ତି, ଏଠି ନାଁର କଲର୍ ଏଠି ହ୍ୱାଇଟ୍ କଲର୍ ଅଛି। ଯଦି ଆପଣ କଲର୍ ଚେଞ୍ଜ କରିବା ପାଇଁ ଚାହିଁବେ, କଲର୍ ମଧ୍ୟ ଏଠୁ ଚେଞ୍ଜ କରିପାରିବେ। ଯେମିତିକି ମୋତେ ହ୍ୱାଇଟ୍ କଲର୍ ଠିକ୍ ଲାଗୁଛି। ଯଦି ନାଁର ଫଣ୍ଟ ଚେଞ୍ଜ କରିବା ପାଇଁ ଚାହିଁବେ, ଫଣ୍ଟସ୍ ମଧ୍ୟ ଆପଣ ଏଠୁ ଏମିତି ଚେଞ୍ଜ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଫଣ୍ଟସ୍ ଅଛି। ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ସେଇ ଫଣ୍ଟ ସିଲେକ୍ଟ କରିନେବେ। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ, କନଫର୍ମ ଆଣ୍ଡ କ୍ରପ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଗୋଟେ ଫଟୋ ସିଲେକ୍ଟ କରିନେବେ, ଏମିତି କ୍ରପ୍ କରିବେ। ତଳେ ଅପସନ୍ ଅଛି Set as contact picture, select କରିବେ। ଏଠି ସେଭ୍ରେ କ୍ଲିକ୍ କରିବେ। ଯେମିତିକି ଏଠି ଫଟୋ ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ। ଏବେ ଏଇ ଫୋନ୍ରେ ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଟ୍ରାଏ କରିକି ଦେଖାଇ ଦେଉଛି, କଲ୍ ଆସିଲେ ଫଟୋ ଏଠି ପୁରା ଦେଖିବାକୁ ମିଳୁଛି ନା ମିଳୁନି। ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ। କଲ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ। ଯେମିତିକି କଲ୍ ଆସିସାରିଛି। ସୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। କଲ୍ ରିସିଭ୍ କରିନେବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫୁଲ୍ ଫଟୋ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି। ସେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ। ମାନେ ଯାହାର ବି ନମ୍ବରରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ଯାହାର ବି ନମ୍ବର, ତାଙ୍କ ଫଟୋ ଲଗାଇ ପାରିବେ କିମ୍ବା ସବୁ କଣ୍ଟାକ୍ଟ ଆପଣ ଯେଉଁ ଫଟୋ ଲଗାଇବା ପାଇଁ ଚାହିଁବେ, ସେଇ ଫଟୋ ମଧ୍ୟ ଲଗାଇ ପାରିବେ। କଲ୍ ଆସିଲେ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।